ଭାବ ବିନୋଦିଆ ତା ନାଁ, ଆଉ ଭାବର ଦେବତା ହେଲେ ଜଗନ୍ନାଥ। ଆମର ଗୋଟେ ଓଡ଼ିଆ କଥାରେ ରହିଛି, ଭାବକୁ ନିକଟ ଅଭାବକୁ ଦୂର। ୟାର ଅର୍ଥ କ'ଣ ନା, ଏ ଅର୍ଥ ମୁଁ ବୁଝୁଛି ଯେ କି ମୋର ଯଦି ୟା ଭିତରେ ତା'ର ଭାବ ଭକ୍ତି ତାର ଚରଣରେ ରହିଛି, ତାହେଲେ ସିଏ ମୋର ପାଖେ ପାଖେ ସବୁବେଳେ ରହିଛନ୍ତି। ଆଉ ମୋର ଯଦି ସେ ଭାବ ନାହିଁ, ତାହେଲେ ତ ସେ ତ ଅନେକ ଦୂରରେ ରହିବେ। ମୁଁ ଯେତେ ପାଖକୁ ତାଙ୍କର ଗଲେ, ରତ୍ନବେଦୀକି ଗଲେ ବି ସେ ରତ୍ନବେଦୀ ଛାଡ଼ିକିରି ପଳେଇବେ। ଯେହେତୁ ତୋର ଭାବ ନାହିଁ, ଭକ୍ତି ନାହିଁ, ତୋର ଶ୍ରଦ୍ଧା ନାହିଁ, ପ୍ରେମ ନାହିଁ ମୋ ପ୍ରତି, ତୁ କାହିଁକି ଆଇଛୁ ମୋ ପାଖକୁ? ଅତଏବ ଭାବ ବିନୋଦିଆ ସିଏ, ଭାବର ଦେବତା ଜଗନ୍ନାଥ। ତାଙ୍କର କୃପା ଅପାର କୃପା, ତାଙ୍କର କରୁଣା ସାଗର ସିଏ। ତାଙ୍କ ପାଖରେ କରୁଣାର କିଛି ଅଭାବ ନାହିଁ। ଆପଣ ଯେମିତିଆ ତାଙ୍କୁ ଭାବିବେ, ସିଏ ଆପଣଙ୍କୁ ସେଇ ପ୍ରକାର ଫଳ ଦେବେ। ମୋ ଜୀବନରେ ଆଜ୍ଞା ବହୁତ ଦୁଃଖ ମୁଁ କରିଛି ପ୍ରଭୁଙ୍କର ସେବା କରିବା ସକାଶେ। ସର୍ବପ୍ରଥମ ମୋର ଯେତେବେଳେ ବୟସ ହେଇଥିଲା 25 ବର୍ଷ ବୟସ, ସେତିକିବେଳେ ମୁଁ ପ୍ରଭୁଙ୍କର ପାଠ ପଢ଼ିଥିଲି। ପାଠ ପଢ଼ିବା ପରେ ଆମର ଗୋଟିଏ ପରୀକ୍ଷା ହୁଏ। ଯେତେ ସେବାୟତ ଆମେ ଅଛୁ, ଆମର କାହାରି ପରୀକ୍ଷା ନାହିଁ, ଏକମାତ୍ର ପୂଜାପଣ୍ଡା ସାମନ୍ତଙ୍କର ପରୀକ୍ଷା ହୁଏ, ପୂଜାର ପରୀକ୍ଷା। ସେ ପରୀକ୍ଷାରେ ଯେଉଁ ଛାତ୍ରଟି ଉତ୍ତୀର୍ଣ୍ଣ ହେବ, ପାସ୍ କରିବ, ତା'ର ଭାଷା ଶୁଦ୍ଧ ହେଇଥିବ ଏବଂ ଉଚ୍ଚାରଣ ବହୁତ ଭଲ ହେଉଥିବ, ସେଇ ଜିନିଷ ଗୁଡ଼ାକ ଆମର ସବୁ ପୂଜକମାନେ ବା ପଣ୍ଡିତମାନେ ବସିକିରି ନିର୍ଦ୍ଧାରଣ କରନ୍ତି ଯେ କି ହଁ, ଏ ପିଲାଟି ଯୋଗ୍ୟ, ଏ ପୂଜା କରିବାର ତା'ର ସମୟ ଆସିଯାଇଛି ବୋଲି। ମୁଁ 25 ବର୍ଷ ବୟସରୁ ଠାକୁରଙ୍କର ସେବା କଲିଣି। ପ୍ରଭୁଙ୍କର ସେବା, ତାଙ୍କ କରୁଣା ନହେଲେ ସିଏ ଯାହାକୁ ଡାକିବେ, ଯାହା ହାତରୁ ଖାଇବାକୁ ଇଚ୍ଛା କରିବେ, ସେହି କେବଳ ହିଁ ତାଙ୍କ ଚରଣକୁ ଯିବ, ଅନ୍ୟ କେହି ଯାଇପାରିବେ ନାହିଁ। ଆମେ ପୂଜକ ହିସାବରେ 40 ଜଣ ରହିଛୁ ଜଗନ୍ନାଥଙ୍କ ମନ୍ଦିରରେ। ପ୍ରଧାନ ପୂଜକ ହିସାବରେ ଆମେ 40 ଜଣ ରହିଛୁ, କିନ୍ତୁ 36 ଜଣଙ୍କର କାମ ଆମର ପ୍ରତି ଆପଣଙ୍କର 12 ଦିନରେ 36 ଜଣଙ୍କର ଆବଶ୍ୟକ, କିନ୍ତୁ ଆମେ 40 ଜଣ ରହିଛୁ। କିନ୍ତୁ 40 ଜଣଙ୍କ ଭିତରେ ଆମେ ମାନେ ଅଳ୍ପ ପରିମାଣରେ ଆମେ ପୂଜକ ରହିଛୁ। ଆମେ ତ 400 ଘର, 400 ଘର ଭିତରେ ତ ଆପଣଙ୍କର ଧରନ୍ତୁ 200 ଜଣ ପୁରୁଷ ଥିବେ, ଆଉ ପିଲା ପ୍ରାୟ ଆପଣଙ୍କର 200 ଥିବେ। କିନ୍ତୁ ଯେଉଁମାନେ ପରୀକ୍ଷା ଦିଅନ୍ତି ସମସ୍ତେ ପାସ୍ କରିପାରନ୍ତି ନାହିଁ। ଆଉ ଆମର ଯେଉଁ ପରୀକ୍ଷାଟି ହୁଏ ମନ୍ଦିର ମଧ୍ୟରେ ହୁଏ। ମାରକଣ୍ଡ ଯେଉଁ ରହିଛନ୍ତି ମୃତ୍ୟୁଞ୍ଜୟ, ସେଇ ମୃତ୍ୟୁଞ୍ଜୟ ଶିବଙ୍କ ସାମ୍ନାରେ ବସିକରି ଆମେ ପରୀକ୍ଷା ଦେଉ। ମୁଁ ଯେତେବେଳେ ପରୀକ୍ଷା ଦେଲି, ସେତେବେଳେ ବହୁତ ଭଲ ପରୀକ୍ଷା ମୁଁ ଦେଇଥିଲି। ମାନେ ସମସ୍ତଙ୍କର କହିବା ମୁତାବକ ଯେତେ ପରୀକ୍ଷା ମୋ ସମୟରେ ପିଲାମାନେ ଦେଇଥିଲେ, ମୁଁ ବହୁତ ଭଲ ପରୀକ୍ଷା ଦେଇଥିଲି ବୋଲି ସେମାନେ କୁହନ୍ତି। ସେଇ ପରୀକ୍ଷା ଦେବା ପରେ ମୁଁ ବଳରାମଙ୍କର ସେବକ ହିସାବରେ ଗଣିତ ହେଲି। ତା ପୂର୍ବରୁ ମୁଁ ପୂଜକ ନଥିଲି। ମୋର ବଡ଼ ଭାଇ ମଦନମୋହନ ପୂଜାପଣ୍ଡା ସାମନ୍ତ ଥିଲେ। ସେଇ ମୋତେ ସମସ୍ତ ପ୍ରେରଣା ଦେଇ ଜଗନ୍ନାଥଙ୍କର ସେବାରେ ମୋତେ ନିଯୁକ୍ତି କରେଇଥିଲେ। ଦୀର୍ଘ ବର୍ଷ ଧରି ମୁଁ ପ୍ରଭୁଙ୍କର ସେବା କରି ବହୁତ ଆନନ୍ଦ ପାଇଛି। ବହୁତ କିଛି ପ୍ରଭୁ ମୋତେ ଦେଇଛନ୍ତି, ତାର କିଛି ଅଭାବ ନାହିଁ, ବହୁତ ଦେଇଛନ୍ତି। ତାଙ୍କର କରୁଣା ଅପାର କରୁଣା, ତାଙ୍କର ଯେଉଁ ଦୟା ମୋ ପ୍ରତି ଅପାର ଦୟା। ମୁଁ ତାଙ୍କର ସେବା କରିକିରି ସବୁ କିଛି ପାଇଛି। ମୋର ପୁଅ, ଝିଅ, ନାତି, ନାତୁଣୀ ସମସ୍ତେ ଭରପୁର ଅଛନ୍ତି। ଆଉ ତାଙ୍କ ସେବାରେ ମୁଁ କେବେ ତ୍ରୁଟି କରେନି। କାରଣ ଯେତେବେଳେ ଆମେ ସେବା କରିବା ସକାଶେ ଶପଥ ଗ୍ରହଣ କରୁ, ଯେପରି ମନ୍ତ୍ରୀମାନେ ଶପଥ ନିଅନ୍ତି, ସେଇ ପ୍ରକାର ପୂଜାପଣ୍ଡା ସାମନ୍ତମାନେ ପୂଜା କରିବା ପୂର୍ବରୁ ଗୋଟେ ଶପଥ ଗ୍ରହଣ କରନ୍ତି। ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବା ପୂର୍ବରୁ ଯେଉଁ ଆମେ ଶପଥ ନେଉ, ସେଇଟା ଜୟ ବିଜୟ ଦ୍ୱାର ପାଖରେ ଭିତରଚ୍ଛ ମହାପାତ୍ର, ମଧୁସୂଦନ ଭିତରଚ୍ଛ ମହାପାତ୍ର ଜଣେ ଆମର ମୁଖ୍ୟ ସେବକ ରହିଛନ୍ତି। ସେଇ ଆମର ଶାଢ଼ୀ ବାନ୍ଧିକିରି ଆମକୁ ସତ୍ୟପାଠ କରେଇଥିଲେ, ମୋତେ କରେଇଥିଲେ। ବର୍ତ୍ତମାନ ଏନେକେ ଅନ୍ୟ ପାଟଯୋଶୀ ମହାପାତ୍ର କରାଉଛନ୍ତି, କିନ୍ତୁ ସେତେବେଳେ ପାଟଯୋଶୀ ମହାପାତ୍ରଙ୍କର ବଂଶଧର ଅଭାବ ଥିବାରୁ ବିତର୍ଚ୍ଛ ମହାପାତ୍ର ମଧୁସୂଦନ ମୋତେ କରେଇଥିଲେ। ମୋତେ ଶାଢ଼ୀ ବାନ୍ଧିଥିଲେ ଏବଂ ଶପଥ କରେଇଥିଲେ। ଶପଥ ନେବା ସମୟରେ ମୁଁ ଶପଥ କରିଥିଲୁ ବା ସମସ୍ତେ ଆମେ କରୁ ଯେ ପ୍ରଭୁଙ୍କ କାର୍ଯ୍ୟରେ କେବେ ତ୍ରୁଟି କରିବୁ ନାହିଁ, ପ୍ରଭୁଙ୍କ କାର୍ଯ୍ୟରେ କେବେ ଅବହେଳା କରିବୁ ନାହିଁ, ପ୍ରଭୁଙ୍କର ସେବାରେ କେବେ ବିଳମ୍ବ କରିବୁ ନାହିଁ, ପ୍ରଭୁଙ୍କର ସେବାରେ କେବେ ଅବହେଳା କରିବୁ ନାହିଁ, ପ୍ରଭୁଙ୍କ ସେବାରେ କୌଣସି ଆସକ୍ତ ମନୋଭାବ ରଖିବୁ ନାହିଁ, ପ୍ରଭୁଙ୍କର ସେବାକୁ ନିର୍ବିଘ୍ନରେ କରିବ, ପ୍ରଭୁଙ୍କ ସେବାକୁ ଶ୍ରଦ୍ଧା ଏବଂ ଭକ୍ତି ସହିତ କରିବ। ଏଇସବୁ ଶପଥ ଆମେ ନେଉ ଏବଂ ପ୍ରଭୁଙ୍କର କୌଣସି ଦ୍ରବ୍ୟ ପ୍ରତି ଲୋଭ କରିବ ନାହିଁ। ଆମେ ପ୍ରଭୁଙ୍କ ପାଖରେ ବସୁ, ସୁନା ରୂପା ହୀରା ନୀଳା ମୋତି ମାଣିକ ତାଙ୍କ ଦେହରେ ସବୁ ରହିଛି। ତାଙ୍କର ବେଶ ଯେଉଁ ହୁଅନ୍ତି, ରାଜବେଶ ହୁଅନ୍ତି, ମହଣ ମହଣ ସୁନା ଠାକୁର ପିନ୍ଧିକିରି ବସନ୍ତି। ତାଙ୍କ ପାଖରେ ବସିକିରି ଚରଣରେ ଆମେ ତାଙ୍କୁ ସେବା କରୁ। ସେଇ ସେବା ଆମର କୋଟି ଜନ୍ମର ତପସ୍ୟାର ଫଳ ଆମେ ପାଉଛୁ। ପ୍ରଭୁଙ୍କର ସେବା ସହଜ ନୁହଁ। କୋଟି ଜନ୍ମର ତପସ୍ୟାର ଫଳ ଆମକୁ ଇହ ଜନ୍ମରେ ନୀଳାଚଳରେ ମିଳୁଛି। ପ୍ରଭୁଙ୍କର ସେବା ବଡ଼ ଦୁର୍ଲଭ ସେବା ଏବଂ ଯେଉଁଦିନ ସେବା କରିକିରି ତାଙ୍କର ଆମେ ଆସୁ, ମନ ବହୁତ ପ୍ରସନ୍ନ ରୁହେ, ମନ ବହୁତ ଆନନ୍ଦ ରୁହେ ଯେ ଆଜି ପ୍ରଭୁ ମୋର ହାତରୁ ସେବା କରିଛନ୍ତି, ମୁଁ ତାଙ୍କୁ ଆଜି ସେବା କରିଛି। ଏଇଟା ହିଁ ହେଲା ସବୁଠାରୁ ଗର୍ବର ବିଷୟ। ସେଇ ନେଇକରି ଆମେ ଗର୍ବ କରୁ ଯେ ପ୍ରଭୁଙ୍କର ଆମେ ପୂଜାପଣ୍ଡା ସେବକ, ଯେହେତୁ ଖାଇବାକୁ ଦେବାର ସେବକ ଆମେ। ଆଉ ପ୍ରଭୁ ଆମ ହାତରୁ ଖାଇବେ, ଆମ ହାତରୁ ପିଇବେ, ଆମ ହାତରୁ ଚନ୍ଦନ ପାଇବେ। ଏଇସବୁ ସେବା ଆମର ଦୀର୍ଘକାଳ ପର୍ଯ୍ୟନ୍ତ ଆମେ ପୁରୁଷାନୁକ୍ରମେ କରିଆସୁଛୁ। ଏଇଟା ଆଜି କେବଳ ମୁଁ କରୁନି, ମୋର ବାପା, ଗୋସାଇଁ ବାପା, ତାଙ୍କ ବାପା, ତାଙ୍କ ବାପା ସମସ୍ତେ କରି ଆସିଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ନହେଲେ ଆଜି ତାଙ୍କ ପାଖରେ ଆମେ ବସିପାରିବୁ ନାହିଁ। ଏଇଟା ହିଁ ହେଲା ଗୋଟେ ମୋର ଆପଣଙ୍କର ବହୁ ଦିନର ଅଭିଜ୍ଞତା ଯେ କି ପ୍ରଭୁ କେବଳ ଭକ୍ତି ହିଁ ଚାହାନ୍ତି, ସିଏ ଆଉ ଅନ୍ୟ କିଛି ଚାହାନ୍ତି ନାହିଁ। ତୋର ଭାବ ଭକ୍ତିକି ସେମାନେ ଗ୍ରହଣ କରନ୍ତି, ଯେହେତୁ ସେ ଭାବ ବିନୋଦିଆ ବୋଲି ତାଙ୍କ ନାମ, ଭାବର ଠାକୁର। ଅତଏବ ମୁଁ ତାଙ୍କୁ ଭାବ ସହିତ ସବୁବେଳେ ସେବା କରେ। ଆଜି ପର୍ଯ୍ୟନ୍ତ କୌଣସି ଅଭାବ ମନରେ ରଖିକିରି ତାଙ୍କୁ ସେବା କରେ ନାହିଁ। କିଛି ଦିନ ତଳର ଗୋଟେ କଥା, ପ୍ରଭୁଙ୍କର ସକାଳ ଧୂପରେ ମୁଁ ପୂଜା କରିବାକୁ ବସିଛି, ପୂଜା କରୁଛି। ଜଣେ ସିଙ୍ଗାରୀ ସେବକ ଆପଣଙ୍କର କଳାଘାଟ ଦୁଆର ଯେଉଁ ରହିଛି, ନଣ୍ଡାବର ପାଛ ବା ଅଣସର ପିଣ୍ଡି, ସେଇ ଅଣସର ପିଣ୍ଡି ଉପରେ ସେ ଚାମର ସେବା କରୁଥିଲେ। ଚାମର ସେବା କରିବା ସମୟରେ ମୁଁ ପୂଜା କରୁଛି, ସିଏ ଚାମର ସେବା କରୁଛନ୍ତି। ମୁଁ ରତ୍ନବେଦୀରେ ବସିକିରି ପ୍ରଭୁଙ୍କୁ ପୂଜା କରୁଛି, ସିଏ ଆପଣଙ୍କର ଅଣସର ପିଣ୍ଡିରେ ଛିଡ଼ା ହେଇକିରି ଚାମର ସେବା କରୁଛନ୍ତି। ଭୋଗ ସରିଗଲା। ଭୋଗ ସରିବା ପରେ ଦୁଆର ଆପଣଙ୍କର ବନ୍ଦ ହେଲା, ଦୁଆର ଫିଟିଲା, ଠାକୁରଙ୍କର ସକାଳ ଧୂପର ଆଳତି ହେବେ। ଇତବସତରେ ବହୁ ସେବକ ଭୋଗ ସରିବା ପରେ ରତ୍ନବେଦୀ ପାଖକୁ ଆସନ୍ତି, ସେମାନେ ଆଳତି ଦେଖନ୍ତି। ଆଗ ଭୋଗ ସରିବା ପରେ ଠାକୁରଙ୍କର ପାନ ଅର୍ପଣ ହୁଏ, ତା ନାଁ ବିଡ଼ିଆ ବୋଲି କୁହାଯାଏ। ବିଡ଼ିଆ ଅର୍ପଣ ହେବା ପରେ ଠାକୁରଙ୍କର କର୍ପୂର ଆରତି ହୁଏ। କର୍ପୂର ଆରତି ହେବା ପରେ ଆପଣଙ୍କର 21 ବତୀ ଗୋଟେ ଆଳତି ହୁଏ। ଏଇ ପ୍ରକାର ଆରତି ଶେଷ ହେବା ପରେ ଯେଉଁ ଚାମର ପକେଇବା ସେବକ ଜଣେ, ସିଏ ଆସିକିରି ମୋତେ ପଚାରିଲେ, କହିଲେ ଯେ ଆପଣଙ୍କୁ ଗୋଟେ କଥା ମୁଁ ପଚାରିବି, ଆପଣ ମୋତେ କହିବେ? ମୁଁ କହିଲି କ'ଣ? ମୁଁ ପ୍ରଶ୍ନର ଉତ୍ତର କ'ଣ? ପ୍ରଶ୍ନ ତୁମେ ପଚାରିବ ଆଉ ମୁଁ କି ଉତ୍ତର ଦେବି? ତୁମେ ପଚାର। ନା, ମୁଁ ଯେତେବେଳେ ଚାମର ସେବା କରୁଥିଲି, ଠାକୁରଙ୍କର ଯେଉଁ ଝୁମ୍ପାଟି ମୁଣ୍ଡଠୁ ଯେ ନାକ ପର୍ଯ୍ୟନ୍ତ ରହେ, ସେଇଟା ସିଧା ଥିଲା। ଆପଣ ପୂଜା କରିବା ପରେ ଯେତେବେଳେ ଦୁଆର ବନ୍ଦ ହେଇଗଲା, ତା ବାଦେ ମୁଁ ପଳେଇଲି, ଆପଣ ପୂଜା କରୁଥିଲେ।
ଦୁଆର ଫିଟିବା ପରେ ମୁଁ ଦେଖୁଛି ଯେ ସେଇ ଯେଉଁ ଝୁମ୍ପାଟି ଠାକୁରଙ୍କର ବାମ ପଟକୁ ହେଇଯାଇଛି, ଜଗନ୍ନାଥଙ୍କର ବାମ ପଟକୁ ହେଇଯାଇଛି। ଆପଣ ତ ଛିଡ଼ା ହେଇନଥିଲେ, ସେଇଟା ବାମ ପଟକୁ କେମିତିକା ହେଲା? ମୁଁ କହିଲି, ମୁଁ ତ ତାଙ୍କର ପୂଜକ, ମୁଁ ତାଙ୍କୁ ଖାଇବାକୁ ଦେବି, ଆଉ ମୁଁ ତାଙ୍କର ଚରଣରେ ସେବା କରୁଥିଲି, ଆଉ ମୁଁ ତାଙ୍କର ଛିଡ଼ା ହେଇକିରି କୌଣସି ସେବା ମୋର କରିବାର ଏଠି ଅଧିକାର ନାହିଁ ପୂଜା ସମୟରେ। ଆଉ କେମିତିଆ ତାଙ୍କର ସେ ଫୁଲ ଝୁମ୍ପାଟି ବାମ ପଟକୁ ହେଇଗଲା ମୁଁ କହିପାରୁନି କ'ଣ ହେଲା, କାରଣ ମୁଁ ତ ଛିଡ଼ା ହେଇନି କି ତାଙ୍କ ଶରୀରରେ ହାତ ଦେଇନି, ମୁଁ ବସିଛି। ତାଙ୍କର ଶ୍ରୀଅଙ୍ଗରେ ମୋର ଯାହା ମନ୍ତ୍ର ଆଦି କରିବାର କଥା କରିକିରି ମୁଁ ପୂଜା ସମାପନ କଲି। ଆଉ ସେ ଝୁମ୍ପାଟି କେମିତିଆ ନାକର ବାଁ ପଟକୁ ଠାକୁରଙ୍କର ପଡ଼ିଲା ମୁଁ କହିପାରିବିନି ଆଜ୍ଞା। ଆଉ ଜଣେ ସେବକ ରତ୍ନବେଦୀ ତଳେ ଛିଡ଼ା ହେଇଥିଲେ, ଆଳତି ଦେଖିକିରି ଛିଡ଼ା ହେଇଥିଲେ, ମୋଠୁ ପ୍ରସାଦ ନେଉଥିଲେ। ସିଏ ବାହାରିକିରି କହିଲେ ତାଙ୍କୁ ଯେ ଏଇ ଯେଉଁ ପୂଜା ପଣ୍ଡା ସାମନ୍ତଙ୍କୁ ଆପଣ ଏ ପ୍ରଶ୍ନ ପଚାରିଲେ, ସିଏ ତ ତାର ଉତ୍ତର ଦେଇପାରିଲେନି, ମୁଁ ସେଇ ଉତ୍ତରଟାକୁ ଦେଉଛି ବୋଲି ସେଇ ସେବକ ଜଣକ ସେଠି ପ୍ରକାଶ କଲେ। କ'ଣ କହିଲେ ନା, ଏଇ ସାମନ୍ତ ତାଙ୍କୁ ଯେତେବେଳେ ଖାଇବାକୁ ଦେଇଛନ୍ତି, 56 ପ୍ରକାର ଭୋଗ ଖାଆନ୍ତି ଆମ ଠାକୁର, ବହୁତ ପ୍ରକାର ପ୍ରସାଦ ଏଠି ରହିଛି, ତାଙ୍କୁ ସେ ଅର୍ପଣ କଲେ। ତାଙ୍କର ଯେତେବେଳେ ପେଟ ପୁରା ହେଇଗଲା, ସେ ମୁହଁଟାକୁ ଆଡ଼େଇ ଦେଲେ, ଆରେ ମୋର ପେଟ ପୁରା ହେଇଗଲାଣି, ମୁଁ ଆଉ ଖାଇବିନି। ସେଇ ସକାଶେ ତାଙ୍କର ସେଇ ଝୁମ୍ପାଟି ବାମ ପଟକୁ ହେଇଯାଇଛି ମୁହଁ ବୁଲେଇ ଦେବାରୁ। ମୁଁ କହିଲି, ଉତ୍ତର ଆପଣ ପାଇଗଲେ, ମୁଁ ତ କିଛି କହିପାରିଲିନି, ମୁଁ ତ ତାର ସେବାରେ ରହିଛି, ମୁଁ କିଛି କହିପାରୁନି, କାହିଁକି ହେଲା, କ'ଣ ହେଲା, କେଉଁ ସକାଶେ ହେଲା, ମୁଁ କିଛି କହିପାରୁନି। ମୋ ପାଖ ଲୋକଟି କହିଲା, ଦେଖନ୍ତୁ ସେଇ ମୋର ପତ୍ରୀ ବୋଲି ଜଣେ ସେବକ ମୋ ପାଖରେ ପୂଜା ଠାରୁ ଶେଷ ପର୍ଯ୍ୟନ୍ତ ରୁହନ୍ତି, ମୋତେ ପାତ୍ର ଦିଅନ୍ତି, ମୋତେ ଧୂପ ଦିଅନ୍ତି, ମୋତେ ଦୀପ ଦିଅନ୍ତି, ଚନ୍ଦନ ଦିଅନ୍ତି, ଫୁଲ ଦିଅନ୍ତି, ତୁଳସୀ ଦିଅନ୍ତି, ସବୁକିଛି ମୋତେ ସିଏ ଆଣିକିରି ସିଂହାସନ ପାଖରେ ମୋର ଥାଳିରେ ମୋତେ ସିଏ ସବୁ ଯୋଗେଇ ଦିଅନ୍ତି। ସେ ଉତ୍ତରଟାକୁ ଦେଲେ ସେ ମହାଶୟଙ୍କୁ ଯେ ଏ ପୂଜକ ଏମିତିକା ଆଜି ଖାଇବାକୁ ଦେଲେ, ତାଙ୍କ ପେଟ ପୁରା ହେଇଗଲା, ସେ କହିଲେ ମୁଁ ଆଉ କିଛି ଖାଇବିନି, ମୋତେ ଆଉ ଖୁଆନା, ମୋ ପେଟ ପୁରା ହେଇଗଲା। ଏଇ ସକାଶେ ସେ ଫୁଲ ଝୁମ୍ପାଟି ବାଁ ପଟକୁ ହେଇଯାଇଛି। କଥା ଆଜ୍ଞା, ପ୍ରଭୁ ଜଗନ୍ନାଥ ସିଏ ତ ମାନେ ଜଗତର ଈଶ୍ୱର, ସେ ଜଗତକୁ ଖାଇବାକୁ ଦେଉଛନ୍ତି, ସାରା ଜଗତ ଖାଉଛି ତାଙ୍କର ଆଶୀର୍ବାଦରେ, ସବୁ ଜଗତ ବଞ୍ଚିଛି ତାଙ୍କର ଆଶୀର୍ବାଦରେ। ମୁଁ ତାଙ୍କୁ କ'ଣ ଖାଇବାକୁ ଦେଉଛି? ମୋର କି ହାତ, ଏଡ଼ିକି ଟିକେ ଟିକେ ହାତ, ବିଶାଳ ଠାକୁର, କି ଠାକୁର ସିଏ, ଆଉ ତାଙ୍କୁ ମୁଁ କ'ଣ ଖାଇବାକୁ ଦେବି? ମୁଁ ସେଠି କାନ୍ଦି ପକେଇଲି, ମୋର ଆଖିରୁ ଧାର ଧାର ହେଇକିରି ଲୁହ ଗଡ଼ିଗଲା। ଏଇ ଅନୁଭୂତି ଆଜ୍ଞା, ଏମିତିକା ଜୀବନରେ କେତେ ଅନୁଭୂତି ଆସିଛି। ଆଉ ଗୋଟିଏ ଅନୁଭୂତି ଆପଣଙ୍କୁ କହୁଛି, ଏଇ 2-3 ବର୍ଷ ତଳର କଥା। ଠାକୁରଙ୍କର ସକାଳ ଧୂପ ସରିଯାଇଛି। ସକାଳ ଧୂପ ସରିଯିବା ପରେ ଭୋଗ ମଣ୍ଡପ ଅନୁଷ୍ଠିତ ହେବ। ଭୋଗ ମଣ୍ଡପ ଯେତେବେଳେ ଅନୁଷ୍ଠିତ ହେବ, ସେଦିନ କେଉଁ କାରଣରୁ କିଛି ଲେଟ୍ ହେଇଛି ଭୋଗ ମଣ୍ଡପ, ମାନେ ଯେଉଁ ସମୟରେ ଭୋଗ ମଣ୍ଡପ ଶେଷ ହେବାର କଥା ତାଠାରୁ କିଛି ସମୟ ବିଳମ୍ବରେ ଭୋଗ ମଣ୍ଡପ ଆପଣଙ୍କର ସମାପନ ହେବାକୁ ଯାଉଛି। ଭୋଗ ମଣ୍ଡପ ସରିବା ପୂର୍ବରୁ ପୂଜା ପଣ୍ଡା ସାମନ୍ତ ଯାଇକରି ଦୁଆର ଫିଟାନ୍ତି, ମାନେ ଯେଉଁ ରହିଛି ଆପଣଙ୍କର ଗରୁଡ଼ ଦ୍ୱାର, ଗରୁଡ଼ ସ୍ତମ୍ଭ ପଛପଟେ ଯେଉଁ ଦ୍ୱାର, ସେଇ ଦ୍ୱାରଟାକୁ ପୂଜା ପଣ୍ଡା ସାମନ୍ତମାନେ ଯାଇକରି ଖୋଲନ୍ତି। ଖୋଲିବା ପରେ ପୂଜା ଠା ହୁଏ, ଘଣ୍ଟି, ଶଙ୍ଖ, ପିଢ଼ା, ଫୁଲ, ତୁଳସୀ ସବୁ ପତ୍ରୀ ଯାଇକି ତାକୁ ରଖନ୍ତି। ମୁଁ ଦୁଆର ଯେତେବେଳେ ଫିଟେଇକି ଯେତେବେଳେ ବାହାରକୁ ଆସୁଛି, ଜଣେ ସେବାୟତ ସେଠି ପ୍ରତିହାରୀ ଜଣେ ଥିଲେ, କହିଲେ ଆଜ୍ଞା ଆଜି କାହିଁକି ଏତେ ଲେଟ୍ ହେଲା ଭୋଗମଣ୍ଡପ, ତାର କାରଣ କ'ଣ? ମୁଁ କହିଲି ବାବୁରେ ମୁଁ କିଛି କହିପାରୁନି, କାହିଁକି ଲେଟ୍ ହେଲା କ'ଣ ହେଲା ମୁଁ କିଛି କହିପାରୁନି।
ତାଙ୍କ ଇଚ୍ଛା, ଇଚ୍ଛାମୟଙ୍କ ଇଚ୍ଛାରେ ତ ଜଗତର ଚାଲିଛି, ତାଙ୍କ ଇଚ୍ଛା, ମୁଁ କିଛି କହିପାରୁନି। ମୋ ପାଖରେ ଆଉ ଜଣେ ସେବାୟତ ଥିଲେ, ସିଏ ତାଙ୍କୁ ଉତ୍ତର ଦେଲେ, କହିଲେ ଆଜି ସାଆନ୍ତ ସକାଳେ ତାଙ୍କୁ ଯାହା ଖାଇବାକୁ ଦେଇଛନ୍ତି ତାଙ୍କର ହଜମ ହେଇନି, ତାଙ୍କୁ ଆଉ ଭୋକ ହେଇନି, ସେଇ ସକାଶେ ଆଜି ଲେଟ୍ ହେଇଗଲା। ତାଙ୍କୁ ଭୋକ ହେବାରୁ ସିଏ ଦ୍ୱାର ଖୋଲିଲା, ପୂଜା ଠା ହେଲା, ସାମନ୍ତ ଆସିବେ, ପୂଜା କରିବେ, ତାଙ୍କୁ ପୁଣି ଥରେ ଖାଇବାକୁ ଦେବେ। ଇଏ ଏମିତିକା ପୂଜକ, ଇଏ ଏମିତିକା ଖାଇବାକୁ ତାଙ୍କୁ ଦେଇଛନ୍ତି ସକାଳ ଧୂପରେ, ତାଙ୍କୁ ଆଉ ଭୋକ ହଉନି। ମୁଁ କହିଲି ଆଜ୍ଞା ଆପଣ ପାଇଗଲେ ଉତ୍ତର, ମୁଁ ତ କିଛି କହିପାରୁନି, ମୁଁ ତ ଗୋଟେ ପ୍ରଭୁଙ୍କର ସେବକ, ମୁଁ ମାନେ ତାଙ୍କର ଚାକର, ମୁଁ ଏସବୁ ପ୍ରଶ୍ନର ଉତ୍ତର କେଉଁଠି ଦେବି? ଅତଏବ ତେମେ ପ୍ରତ୍ୟକ୍ଷରେ ପାଇଗଲ ତ। ଏମିତିକା ଆଜ୍ଞା ପ୍ରଭୁଙ୍କର କଥା, ଅପାର କରୁଣା, ଅପାର ତାଙ୍କର ଦୟା, ଜୀବନ୍ତ ଦେବତା ଜଗନ୍ନାଥ। ଏପରି ନାହିଁ ଜଗତେ ଠାକୁର, ଜଗନ୍ନାଥଙ୍କ ଭଳିଆ ଠାକୁର ଆଉ ଜଗତରେ ନାହିଁ। ମୁଁ ସାରା ଭାରତବର୍ଷ ବୁଲିଲିଣି, ସାରା ଭାରତବର୍ଷର ବହୁ ତୀର୍ଥ ଭ୍ରମଣ କରିସାରିଲିଣି, କିନ୍ତୁ ୟା ଭଳିଆ ଠାକୁର, ୟା ଭଳିଆ ଜାଗା ସାରା ବିଶ୍ୱରେ, ମୁଁ ବିଶ୍ୱ ବୁଲିନି, ଭାରତବର୍ଷରେ ନାହିଁ। ଏଇ ହେଲା ପ୍ରଭୁଙ୍କର ଅପାର ମହିମା, ଅପାର କରୁଣା, ଦୟା ସାଗର, ଦୟାର ସିନ୍ଧୁ ସିଏ। ଆଉ କ'ଣ ଅଧିକା ଆଉ କହିବି ଆଜ୍ଞା?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।